ରାଇରଙ୍ଗପୁରରେ ବିଜେଡି ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ। ଆଜି ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ 26ତମ ବିଜେଡି ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ନମିତା ଚୌଧୁରୀ, ଜଲେନ ବାର୍ତ୍ତା, ମହେଶ ହେମ୍ବ୍ରମ, ପାର୍ଥସାରଥୀ କବି, ଗୌରୀଶଙ୍କର ଦତ୍ତ, ମନୁ ଚୌଧୁରୀ, ରତିକାନ୍ତ ପରୀକ୍ଷା, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ପୂର୍ବତନ ବିଧାୟକ ସାଇବା ସୁଶୀଲ ହାଁସଦା, ଦୀପ୍ତିମାନ ବଳ ଓ ତନୁଜା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବିଜେଡି ଦଳୀୟ ଲୋକେ ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଗଣ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ସହ ଦୀପ ପ୍ରଜ୍ୱଳନ କରିଥିଲେ। ଆଜି ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ପଟ୍ଟନାୟକ ଆମ ରାଜ୍ୟର ଉନ୍ନତି ପାଇଁ ପରିକଳ୍ପନା କରୁଛନ୍ତି। ତାଙ୍କ ପାଇଁ ଆଜି ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଜୁ କାଳିଆ ଯୋଜନା, ମିଶନ ଶକ୍ତି ତଥା ଆହୁରି ବହୁ ଯୋଜନା କରିଚାଲିଛନ୍ତି। ତାଙ୍କ ପ୍ରାଣ ରାଜ୍ୟର ହିତ ପାଇଁ ବ୍ୟାକୁଳ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ମଧ୍ୟ ନବୀନ ପଟ୍ଟନାୟକଙ୍କ ଗୁଣ ଗାରିମାର ଆଲୋଚନା କରିଥିଲେ। ଏଥିସହ ଯୁବ ବିଜେଡି ଛାତ୍ର ନେତାମାନେ ମଧ୍ୟ ଯୋଗ ଦେଇଥିବା ବେଳେ ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।